ଆପଣ ଦି ଜଣଙ୍କ ଭିତରୁ ଭୁଜ ପଣ୍ଡିତ ମଧ୍ୟରୁ ଯିଏ ଓଡ଼ିଶୀରେ ପ୍ରଥମ ହେବ ତାକୁ ଏଠେଇ ଗଜାମୁଗ ସହିତ ବୋଟ ଦିଆଯିବ। ଆଚ୍ଛା, ଠିକ ଅଛି। କିଏ କିଏ ନାଚିବା ପାଇଁ?
ଆମକୁ ଗଜା ମୁଣ୍ଡ ଓ ବୋଟ ଦରକାର ନାହିଁ, ଆମକୁ ଷ୍ଟ୍ର ପ୍ୟାକେଟ ଦରକାର।
ଆଚ୍ଛା, କ'ଣ ଦରକାର ନାହିଁ ତମକୁ?
Straw packet.
ନାଇଁ, କ'ଣଟା ମନା କଲ ଦରକାର ନାହିଁ?
ଗଜା ମୁଣ୍ଡ ଓ ମୁଗ,
ଆବେ ଗଜା ମୁଗ କହିଲି, ଗଜା ମୁଣ୍ଡ କହିନି।
ଗଜା ମୁଗ ଓ ବୋଟ ଆମକୁ ଦରକାର ନାହିଁ, ଆମକୁ ଷ୍ଟ୍ର ପ୍ୟାକେଟ ଦିଅ।
Straw packet.
Straw packet ଦରକାର, ଷ୍ଟ୍ର ପ୍ୟାକେଟ।
अच्छा, ठीक है। मैं नृत्य के लिए ओडिसी सॉन्ग डाकता हूँ, तुम डांस करो।
ଓକେ।
ठीक है। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଫ୍ରେଶ୍ ସକାଳକୁ ମୁଁ ସ୍ୱାଗତ ଜଣାଉଛି। ମିଷ୍ଟର ଲିପୁ ଆପଣମାନଙ୍କ ପାଇଁ ଗୋଟେ ଭଲ କବିତାଟେ ଲେଖିଛି। ସୂରୁଜ କିରଣ ଆସେ ପାହାନ୍ତି ସକାଳେ, ସଞ୍ଜକୁ ଆସେ ଜହ୍ନ। ଭଲ ଭଲ ଭିଡ଼ିଓ କରିବି ଯଦି ମୁଁ, ଦିନେ କିଣିନେବି ତୁମ ମନ, ଦିନେ କିଣିନେବି ତୁମ ମନ। ହଁ ସାଙ୍ଗମାନେ, ଆପଣମାନଙ୍କ ମନର ଦରଦାମ ତ ମୁଁ ଜାଣିନି, ଆପଣମାନେ କହିବେ କେତେ ଟଙ୍କା ମୁଁ କେମିତି କ'ଣ କିଣିବି। ଯେ ଦର୍ଶକ ବନ୍ଧୁ, ଆଜି ତ ବହୁତ ଶୀତ ପଡ଼ୁଥିଲା, ମୋତେ ଇଚ୍ଛାକୁ ଉଠିବାକୁ ଶଳା ଇଚ୍ଛାକୁ କହିଛି।
ପଇସା ପଚାରିଲା ମୋ ପୁଅଟି ବୋହୂ ହେଲେ ଯୋଉ ଖାଉଛ ମଟନ ଆଉଛି କିଲୋ ଲେଖା, ଇଏ ମାଛର ବୋଉ ଖାଉଛି ନାକା ପିଲା ବେଳୁ ସେ ଆଇଁଷ ଖାଏ।
ହାଏ ସାଙ୍ଗମାନେ, ଦେଖନ୍ତୁ ଆମ ଗାଁକୁ ଏବେ ଆସିଛି ମାଛ ବିକା। ଚାଲନ୍ତୁ ପଚାରିବୁ ଯିବା ମାଛ ରେଟ୍ କ'ଣ କେତେ ଅଛି।
ହଁ,
ସେଇ
ମାଉସୀ, ଭାକୁର କେତେ?
ତା ଅଜା ଭଳିଆ ଆଉ, ତା ଅଜା ଭଳିଆ ଆଉ। ହଁ,
ରୋହି?
ଛୁଇଁବନି ଯେତେ ଫିସ୍ ନବ ତ
ତା ଅଜା ଭଳିଆ।
ଚାନ୍ଦି କେତେ?
ଉଠିକିରି ଆସିବ। ଯାହାର ଆଇଁଷ ହେଇଥିବ ଫିସ୍ ଦେ, ସେ ଫିସ୍ ଖାଉଛି କି କୋଉଠି?
ଏଇଟା କ'ଣ ପୁରୀ କୋକଲି?
ଫିସ୍ କରୁଛନ୍ତି ତମ କାମ କରୁଛ ନାକ
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ପୁରୀ କୋକଲି। ଏ କୋକଲିଟା ବହୁତ ଟେଷ୍ଟ ଲାଗେ।
ଖାଇବା ତ ବଢିଆ ଆମକୁ ସରକାରଙ୍କ।
ମାଉସୀ ଆମ ଗାଁକୁ ସବୁବେଳେ ସକାଳେ ମାଛ ନେଇକି ଆସେ।
ତୁ ନୂଆ ବୋଧେ ଚାନ୍ଦି ରଖୁଛୁ?
ଆଁ, ମୁଁ ନୂଆ ନୁହଁ, ମୁଁ ଆଗରୁ ଖାଏ ନା।
ତୁ ନୂଆ ରଖୁଛୁ ଚାନ୍ଦି?
ମାଉସୀ, ମୁଁ ନୂଆ ଚାନ୍ଦି ରଖୁଛି।
ଚାନ୍ଦି ମାଛ, ଚାନ୍ଦି ମାଛ ହଉଛି
ଆଉ ତମର ତ ହାଡ଼ ପାକଳ ହେଇଗଲାଣି, ତମେ ତ ଆଉ କୋଉ ମାଛ ଖାଇପାରିବ, କଣ୍ଟା ଚୋବେଇ ପାରିବନି, ତମେ ଚାନ୍ଦି ରଖିବ।
କଣ୍ଟା ନୁହଁ, ଦେଶୀ ମାଛ।
ଆଉ ଚାନ୍ଦି ମାଛଟା କ'ଣ ଚିକଣ ମାଛଟା ନା?
କଣ ମାଛଟା
ଯେ ଦର୍ଶକ, ଆପଣମାନେ ବି ଚାନ୍ଦି ମାଛ ଯେଉଁମାନେ ଖାଇନାହାନ୍ତି ସେମାନେ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଆଉ କେତେ ଚିକଣ, କଣ୍ଟା ବି ଜମା ନାହିଁ।
ଦେଖ, କୋଉ ମାଛ ଚର୍ବି ଅଛି ଦେଖ, ଚର୍ବି
ଦେଖ କି ଚର୍ବି, ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, କି ଚର୍ବି।
ଏଇ ଚର୍ବି।
ଓ ଏରା ମହୁ ତ।
ଚର୍ବି ଶୀଘ୍ର ରହିବ କି ପାଣି ଫାଟିଯିବ,
ଆଁ, ଚର୍ବି ପାଣି ଫାଟିଯିବ।
ପାଣି ଫାଟିଯିବ, ଭାଜିଲା ମାନେ ପାଣି ଫାଟିଯିବ।
ଆଚ୍ଛା, ଆ ମୁଣ୍ଡ ଜମା ହାର୍ଡ ନୁହଁ ନା? ଦେଖନ୍ତୁ, ତା ମୁଣ୍ଡରେ କିଛି ନାହିଁ, ଗୋଟାଳିଆ ମୁଣ୍ଡ ସେମିତି ନେଇକି ଚୋବେଇ ଦେବେ, କିଛି ଅସୁବିଧା ହବାର ନାହିଁ। ହଁ, ଆଉ ସେ ବିଲେଇକି କ'ଣ ଟିକେ ପକଉନୁ।
ପକାଛି ନା ପକାଛି, ଖାଇଲେ ଭିଡ଼ିଓ କରିବି।
ସାଙ୍ଗମାନେ, ବିଲେଇଟି ଦେଖ ବୁଲୁଛି ମାଛ ଖାଇବା ପାଇଁ।
ଆଉ ତୁ ପକାଇବ।
ଓ ମାଉସୀର କେଜାଇ ଲାଭ ହଉଛି, ଗୋଟାଳିଆ କୋକଲି ହେଇଛି, ପକେଇ ଦଉଛି ବିଲେଇଆକୁ। ମାଉସୀ, କେଜାଇ ଟଙ୍କା ଲାଭ କରୁଛୁ ନା?
ଟିଭିରେ ବାହାରିବ ଲୋ, ଦେଖିବୁ ମୋ ଟିଭିରେ ବାହାରିବ।
ଆଉ ବିଲେଇଟି ନେଇକି ଗଲା ମାଛ।
ପୋଖରୀ କଣ ଅଛି?
ମାଛ ନେଇକି ଘରକୁ ପଳେଇ ଆସିଲି। କଡ଼ କଡ଼ିଆକି ଭାଜିଦବା, ଆକୁ ପଖାଳ ଖଣ୍ଡେ ବାଡ଼େଇ ଦବା କଂସାଇ ଖଣ୍ଡେ, ତାପରେ ଭିଡ଼ିଓ ବନେଇବା। ଚାଲନ୍ତୁ ମାଛ। ସାଙ୍ଗମାନେ, ଗାଁକୁ ଯୋଉ ଆସିଥିଲା ମାଛ ବିକା, ମୁଁ ସେଥିରୁ ଚାନ୍ଦି ମାଛ ଆଣିଥିଲି। ଏଠି ଦେଖନ୍ତୁ, ଏଇଟା ଗୋଟେ ଥିଲା ବଡ଼ ଚାନ୍ଦି, କିଲେ 200 ହେଇଥିଲା, ସେଇ ଚାନ୍ଦି ମାଛ ଆଣିଥିଲି। ଏବେ ଆମର ଚୁଲି ଲାଗିକି ପୁରା ତେଲ ତାତିକି ତା ଦେହରେ ମାଛ ପଡ଼ି ସାରିଲାଣି। ଦେଖନ୍ତୁ ମାଛଟା କେମିତି ଭାଜି ହେଉଛି। ଏବେ ମାଛ ଭଜା ସଇଲେ ପଖାଳ ଖିଆ ହବ। ସାଙ୍ଗମାନେ ଆସନ୍ତୁ, ପେଟେ ପେଟେ ପଖାଳ ବାଡ଼େଇ ଦବା କଂସେ କଂସେ, ତାପରେ ପେଟ ଝଡ଼େଇବା ପାଇଁ ପୁଣି ବୁଲିକି ବ୍ଲଗ୍ସ ବନେଇବା। ଆଉ ଚାଲନ୍ତୁ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଚାନ୍ଦି ମାଛର ଗୋଟେ ପେଟି ପିସ୍ ଅଛି, ଏଇଟା ଏବେ ଭଜା ହବ। ଟିକେ ପେଟି ପିସ୍ ଟେକିଲୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚାନ୍ଦି ମାଛର ଏଇଟା ହଉଛି ପେଟି ପିସ୍। କେତେ ଚର୍ବି ଚାନ୍ଦି ମାଛରେ ଦେଖନ୍ତୁ। ଆପଣମାନେ ଯେତେବେଳେ ବି ଘରକୁ ଆଣୁଛନ୍ତି ଚାନ୍ଦି ମାଛ ଆଣନ୍ତୁ, ଦେଖିବେ କେତେ ଟେଷ୍ଟ ତାର। ୱା, ଏବେ ପେଟି ପିସ୍ଟା ଭାଜି ହେଇଗଲା ପରେ ପଖାଳକୁ ରସୁଣ କଞ୍ଚା ଲଙ୍କା ଏ ପେଟି ପିସ୍ ଉଡ଼ିବ ଆଜି। ସାଙ୍ଗମାନେ ଦେଖନ୍ତୁ, ପେଟି ପିସ୍ଟି ଭାଜି ହେଇକି ଦେଖନ୍ତୁ କେମିତି ଦେଖାଯାଉଛି ଚର୍ବି। ରହିଥା, ପଖାଳ ସାଙ୍ଗରେ ତୁ ଉଡ଼ିବୁ।
ସାଙ୍ଗମାନେ, ଏଇଟା ଦେଖନ୍ତୁ ଚାନ୍ଦି ମାଛର ମୁଣ୍ଡ। ଏଇଟାକୁ ଦ୍ୱିପହରେ ଝୋଳ କରିକି ଗରମ ଭାତ ସହିତ ଯୋଉ ମଜା, ପେଟେ ଗରମ ଭାତ ବାଡ଼େଇ ଦେଇକି ଘୁଙ୍ଗୁଡ଼ି ମାରିବା। ଆଉ ଚାଲନ୍ତୁ ଗାଧେଇ ପାଧେଇକି ଆଗ ପଖାଳ ବାଡ଼େଇଦବା। କି ଧୂଆଁ ଲୋ ବୋଉ। ଦ୍ୱିପହର 1 ବାଜିଲାଣି, ଆସିଯାଇଛି ଖାଇବା ପାଇଁ। ଇଏ ହେଲା ଗରମ ଭାତ, ଉଷୁନା ଦେଶୀ ଚାଉଳ। ଏଇଟା ହେଲା ଚାନ୍ଦି ମାଛ ଝୋଳ। ଦେଖନ୍ତୁ ଆଜ୍ଞା, ଆଳୁଟା କେଡ଼େ ବଢ଼ିଆ ସେ ସିଝି ଯାଇଛି। ଇଏ ହେଲା ଚାନ୍ଦି ମାଛ ପିସ୍, ଇଏ ହେଲା ଚାନ୍ଦି ମାଛ ମଥା। ଏଇଟା ହେଲା ଦହି, ବସା ଦହି। ଆ ଦେହରେ ଟିକେ କଞ୍ଚା ଲଙ୍କା ଭଲ କି ଦଳିଦେବା, ଆ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ। ଓ ରେଡ଼ି ହେଇଗଲା। ଏବେ ଭାତ ଖାଇବା ପାଇଁ ଆମର ପୁରା ରେଡ଼ି। ଆସନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ ଖାଇବା। ଚାନ୍ଦି ମାଛ ମଥା, ସୁପର ସୁପର ଟେଷ୍ଟ। ବସା ଦହି। ବୋଉ କି ରୋଷେଇ କରୁଛୁ କିଲୋ, ପୁରା ନଙ୍ଗା ଲାଗୁଛି। ଆପଣ ଦି ଜଣଙ୍କ ଭିତରୁ ଭୁଜ ପଣ୍ଡିତ ମଧ୍ୟରୁ ଯିଏ ଓଡ଼ିଶୀରେ ପ୍ରଥମ ହେବ ତାକୁ ଏଠେଇ ଗଜାମୁଗ ସହିତ ବୋଟ ଦିଆଯିବ। ଆଚ୍ଛା ଠିକ ଅଛି, କିଏ କିଏ ନାଚିବା ପାଇଁ?
ଗଜା ମୁଣ୍ଡ ଓ ବୋଟ ଦରକାର ନାହିଁ, ଆମକୁ ଷ୍ଟ୍ର ପ୍ୟାକେଟ ଦରକାର।
ଆଚ୍ଛା, କଣ ଦରକାର ନାହିଁ ତମକୁ?
Straw packet.
ନାଇଁ, କଣଟା ମନା କଲ ଦରକାର ନାହିଁ?
ଗଜା ମୁଣ୍ଡ ଓ ମୁଗ,
ଆବେ ଗଜା ମୁଗ କହିଲି, ଗଜା ମୁଣ୍ଡ କହିନି।
ଗଜା ମୁଗ ଓ ବୋଟ ଆମକୁ ଦରକାର ନାହିଁ, ଆମକୁ ଷ୍ଟ୍ର ପ୍ୟାକେଟ ଦିଅ।
Straw packet?
Straw packet ଦରକାର, ଷ୍ଟ୍ର ପ୍ୟାକେଟ।
अच्छा ठीक है, मैं नृत्य के लिए ओडिसी सॉन्ग डाकता हूँ, तुम डांस करो।
ଓକେ।
ठीक है। तेरे किटी ताकि टिकी ताकि टिकी ताकि टिकी धे किटी ताकि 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 धक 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 तक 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 कड़ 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 ताकि ताकि दिन दे के ताकि दिन धक धक कड़ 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 तक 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 धक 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 दे के दिन के दिन धा के दिन के दिन दो के दिन के दिन ताक दिन दिन के दे दे दिन दिन के दे दे के दिन के दिन धा के दिन के दिन ता के दिन दिन दा दे दो के दा दो के दा दो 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 ताक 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 धक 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 ताक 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 दे ताक दे दो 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 दो। ଆରେ ତୋର ଏଇ ଶିଷ୍ଟାଚାର, କୁରୁକୁରି ମୋ ଦୋକାନରୁ ନେବୁ, ଏକୁଟିଆ ବଡ଼ ଭାଇକି ନ ଯାଚିକି ଏକୁଟିଆ ଗୋଟେ ଶିଷ୍ଟାଚାର ତୋତେ ଶିଖେଇନି ମୁଁ। ବଡ଼ ଭାଇଟା ଟିକେ ଠିଆ ହେଇଛି, ବିବେକ ଦୃଷ୍ଟିରୁ କ'ଣ ଟିକେ ଯାଚିବ ନା ନାଇଁ? ହଁ, କ'ଣ ହେଲା? ଦେ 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 କୁରୁକୁରି ଦେ। ବଡ଼ ଭାଇକି ଆଗ ଦବୁ, ତାପରେ ଯାଇ ଖାଇବୁ, ସବୁବେଳେ ମନେ ରଖିଥା। ଆରେ କ'ଣ କହୁଛୁ?
ବାପିଟା ମତେ ଆଉ ବାଡ଼ଉନି।
କ'ଣ କହିଲୁ?
ବାପିଟା ମତେ ଆଉ ବାଡ଼ଉନି।
ହଁ, କାହିଁ ଆଉ ବାଡ଼େଇବେ? ତୋ ତ ବୟସ ହେଲା, ବାହାସାହା ହବୁ, ଆଉ କ'ଣ ମାଡ଼ ଖାଇବୁ ତୁ? କାହିଁ ବାଡ଼େଇବୁନି?
କଣ ପାଇଁ ବାଡ଼ଉନି କହିଲ?
କାହିଁକି?
ମୋ ମମି ମନା କରିଛି।
କାହିଁକି? ବଡ଼ ପିଲା ହେଇଗଲୁ ବୋଲି ନା?
ହଁ।
ବାହାସାହା ହବ ଟୋକା, ବଡ଼ ପିଲା ହେଲା, ଆଉ କ'ଣ ତୋତେ ବାଡ଼େଇବେ?
ହଁ, ମିଛ କଥା।
ଆଉ କ'ଣ ଛୋଟ ଛୁଆ ହେଇକି ଅଛୁ ଯେ ତତେ ମାଡ଼ ହବ?
ଆଉ ସିଏ ତ ବାହା ହେଇନି।
ଆଉ ସିଏ କ'ଣ ବାହାସାହା ହବ? ସିଏ ଏଇନା ଛୋଟ ପିଲାଟା, ତୁ ବଡ଼ ହେଇଗଲୁ ବୋଲି ତତେ ତୋ ବାପି ଭାଇ ବାଡ଼େଇବନି ଆଉ। ଏ ହେ, ପିଲାଟା ବାହା ହବ ରେ, ବଡ଼ ପିଲା ହେଇଗଲା।
ନିଜେ ବଡ ପିଲା। ତମେ ବାହା ହେଇଛ?
ହଁ ଦେବି ଯେ, ଏ ପିଲା ବଡ଼ ପିଲା ହେଇଗଲା ବା, ବାହା ହବ।
ତମେ ନିଜେ ବାହା ହେଇଛ?
ହଁ।
ତମେ ନିଜେ ବାହା ହେଇଛ?
ନାଇଁ, ମୁଁ କାଇଁ ବାହା ହେବି?
ବାହା ହବ ତମ କାଲି ବାହାଘର। କହିଲ ବାଲି।
ହଁ।
କହିଲ ବାଲି।
ବାଲି।
ତମ ବାହାଘର କାଲି।
ଏବୁ ସତରେ ମୋର ବିଶ୍ୱାସ ହଉନି। ଇଲୋ ମାଲୋ, ମୁଁ ଏବେ କଣ କରିବି? କଣ କିରେ? ଆରେ ବଡ଼ ଭାଇକି ଥରେ ଦେଇକି ତତେ କି ଶିଷ୍ଟାଚାର ଶିଖିଛୁ ବେ? ଥରେ ବଡ଼ ଭାଇକି ଦେଇକି ଦ୍ୱିତୀୟ ଥର ଯାଚିବୁନି ଆଉ?
ଆଉ କଣ ହଜାର ଟଙ୍କା ଦେଇଥାନ୍ତି।
କାଳେ ବଡ଼ ଭାଇର ଇଚ୍ଛା ଦେ, କାଳେ ବଡ଼ ଭାଇର ଇଚ୍ଛା ଥିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କୁରୁକୁରି ମିଳୁଛି ଏମିତି ସାନ ଭାଇଠୁ। ହୁଁ ହୁଁ କି ଟେଷ୍ଟ! ଟୋକା ବାହାଘର ହବ, ମଟନ ଦବ।
ଆଉ ବଢିଆ ବଢିଆ ଟେଷ୍ଟ ହେଇଛି ତ।
ହୁଁ, ବଢିଆ ହେଇଛି ଯେ। ତୋର ସତରେ ବାହାଘର ହବ, ଯୋଉ ମଟନ ଭୋଜି ଦବୁ ତ?
ନା।
ଆଉ
ଆଉ ଆମ କେମିତି ଭୋଜି ଖାଇବାକୁ ଆଇଲ?
ଏ ଦେବେ, ବଡ଼ ଭାଇ ଠିଆ ହେଇଛି, ତୁ କଣ ସବୁ ଖାଇସାରିଲୁଣୁ? ଦିଥରକୁ ତିନିଥର ଯାଚିବୁ ନା, କାଳେ ବଡ଼ ଭାଇର ଆଉ ଆଶା ଥିବ।
ଆଶା କହିବ ସବୁ ଖାଇସାରିଲେ।
କଣ କହିଲୁ? କଣ କହିଲୁ? ଦେ, ଭଲ ପିଲାଟା ଇଏ। ଟୋଟାଲି ଜରିଟା ଆଗ ଦବା କଥା ବଡ଼ ଭାଇକି।
ନା।
ଆବେ ଖାଲି ଜରି କଣ ଦେଲି ଭାଇ? ଏନେ ଜରି ନେ। ଆଉ କଣ ବାହାସାହା ହବୁ? କୋଉଠି ପ୍ରସ୍ତାବ ଲାଗିଛି ନା କଣ?
ମୋର ଏଇନା ଲାଗିନି, ତମର ଏଇନା ଲାଗିଛି।
ଆଉ
ତମର ପରା କାଲି ବାହାଘର ଜାଣିନ କି?
ନାଇଁ ଯେ, ତମର ତ ତୋତେ ତ ବାଡ଼,
ଆଉ ପରଦିନ ପରା ନିର୍ବନ୍ଧ ହେଇଥିଲା, ବାହାଘର କାଲି ହବ।
ତୋତେ ତ ଆଉ ବାଡ଼ଉନାହାନ୍ତି ତୋ ବାପି ଏତେ, ଆଉ ବାହାଘର ହବ ଲାଗେ ଆଉ।
ଆମ ଭାଇର ବାହାଘର ହବ।
ସତରେ?
ନିଜ ଭାଇର ବାହାଘର ହବ। ନିଜର।
No.